ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
କରୋନା ଭାଇରସକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କରୋନା ସଂକ୍ରମଣରେ ମୃତ୍ୟୁବରଣ କଲେ ପରିବାରକୁ ମିଳିବ 4 ଲକ୍ଷ ଟଙ୍କା। ସେହିପରି ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବ ରାଜ୍ୟ ବିପର୍ଯ୍ୟୟ ପାଣ୍ଠି। କରୋନା ଭାଇରସକୁ ନେଇ କିଛି ମାତ୍ରାରେ ଆଶ୍ୱସ୍ତି ହେଲେ ଭାରତୀୟ। ଆରୋଗ୍ୟ ହେଲେ 10 ଭାରତୀୟ କରୋନା ସଂକ୍ରାମକ। ପୂର୍ବରୁ ତିନି ଜଣ ଏଥିରେ ଆରୋଗ୍ୟ ହୋଇଥିବା ବେଳେ ଏବେ ଉତ୍ତରପ୍ରଦେଶ, ରାଜସ୍ଥାନ ଓ ଦିଲ୍ଲୀରୁ ଆରୋଗ୍ୟ ହେଲେ ସାତ ଜଣ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ଥମିବାର ନାଁ ଧରୁନି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ପୁଣି ଭାରରେ ବୁହା ହୋଇ ମଝି ରାସ୍ତାରେ ପ୍ରସବ କଲେ ଗର୍ଭବତୀ। ଦୁଇଟି ଯାଆଁଳା ସନ୍ତାନ ଜନ୍ମ ଦେଇଥିବା ବେଳେ ଜଣେ ମୃତ, ଜଣେ ସୁସ୍ଥ ଥିବା ସୂଚନା। ୟେସ୍ ବ୍ୟାଙ୍କ ମାମଲାରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା। ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ଜମା ପ୍ରସଙ୍ଗକୁ ଏଡ଼ାଇବାକୁ ଯାଇ କରୋନା ଭାଇରସ ଆଳରେ ବିଧାନସଭା ବନ୍ଦ କଲେ ସରକାର। ଏଭଳି ସାଂଘାତିକ ଅଭିଯୋଗ ଆଣିଲା ରାଜ୍ୟ ବିଜେପି।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଦେଶରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ କେନ୍ଦ୍ର ସରକାର ଏହାକୁ ନେଇ ଏକ ଅନୁସୂଚିତ ବିପର୍ଯ୍ୟୟ ଘୋଷଣା କରିଛନ୍ତି। ଏହାଫଳରେ କରୋନା ପୀଡ଼ିତଙ୍କ ସଂଖ୍ୟା ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ସହାୟତା ପାଇପାରିବେ। ଆଜି ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ମୁଖ୍ୟ ଶାସନ ସଚିବମାନଙ୍କୁ ଏକ ପତ୍ର ଲେଖି ଏ ସମ୍ପର୍କରେ ସୂଚିତ କରାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଅନୁସାରେ କରୋନା ଭାଇରସରେ ସଂକ୍ରମିତ ହୋଇ ମୃତ୍ୟୁବରଣ କଲେ 4 ଲକ୍ଷ ଟଙ୍କା ସହାୟତା ମୃତକଙ୍କ ପରିବାର ବା ନିକଟତମ ସମ୍ପର୍କୀୟକୁ ମିଳିବ। କରୋନା ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ। ସେହିପରି କରୋନା ଭାଇରସରେ ସଂକ୍ରମିତ ହୋଇ ଏକ କ୍ୱାରାଣ୍ଟାଇନ୍ ସେଣ୍ଟରରେ ଭର୍ତ୍ତି ହୋଇଥିଲେ ସମୁଦାୟ ଚିକିତ୍ସା, ରହଣି, ନମୁନା ପରୀକ୍ଷଣ ଆଦି ଖର୍ଚ୍ଚ ସରକାର ବହନ କରିବେ। ଅନ୍ୟପକ୍ଷରେ କରୋନା ମୁକାବିଲା ପାଇଁ ଅତିରିକ୍ତ ପରୀକ୍ଷାଗାର ସ୍ଥାପନ, ସରକାରୀ କର୍ମଚାରୀ, ସ୍ୱାସ୍ଥ୍ୟସେବା କର୍ମଚାରୀ, ପୋଲିସ ଆଦିଙ୍କ ସୁରକ୍ଷା ପାଇଁ କିଣାଯିବାକୁ ଥିବା ସାମଗ୍ରୀର ବ୍ୟୟ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ଭରଣା କରାଯିବ। Bureau report, DTV Odia. ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 81ରେ ପହଞ୍ଚିଥିବା ବେଳେ ଭାରତର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଏହି ଆକ୍ରାନ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ଆଜି ସାତ ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏହି ସାତ ଜଣଙ୍କୁ ମିଶାଇ ଭାରତରେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇ ଆରୋଗ୍ୟ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 10ରେ ପହଞ୍ଚିଛି। ନିକଟରେ କରୋନା ଭାଇରସ ସଂକ୍ରମଣରୁ ଆରୋଗ୍ୟ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଉତ୍ତରପ୍ରଦେଶର ପାଞ୍ଚ ଜଣ, ରାଜସ୍ଥାନ ଓ ଦିଲ୍ଲୀରୁ ଜଣେ ଲେଖାଏଁ। ପୂର୍ବରୁ କେରଳର ତିନି ଜଣ କରୋନା ଭାଇରସ ଆକ୍ରାନ୍ତ ବ୍ୟକ୍ତି ଆରୋଗ୍ୟ ହୋଇଥିଲେ। ଏବେ ସୁଦ୍ଧା ସେମାନଙ୍କର ନମୁନାରେ କରୋନା ଭାଇରସ ଥିବାର ସୂଚନା ଦିଆଯାଇନାହିଁ। କିଛି ଦିନ ଚିକିତ୍ସାଧୀନ ଅବସ୍ଥାରେ ରହିବା ପରେ ଏମାନଙ୍କର ନମୁନା ପରୀକ୍ଷା କରାଯାଇଥିଲା। ସେଥିରେ କରୋନା ଭାଇରସ ସଂକ୍ରମଣ ନଥିବା ଜଣାପଡ଼ିଥିଲା। ତେଣୁ ସେମାନେ ରୋଗମୁକ୍ତ ବୋଲି ଡାକ୍ତରଖାନା କର୍ତ୍ତୃପକ୍ଷ ଘୋଷଣା କରିଥିଲେ। ଜାନୁଆରୀ 17 ତାରିଖରୁ ଭାରତ 6500 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରିସାରିଲାଣି। ସେଥିମଧ୍ୟରୁ ମାତ୍ର 81 ଜଣଙ୍କ ନମୁନାରେ କରୋନା ଭାଇରସ ଥିବା ଜଣାପଡ଼ିଛି। Bureau report, DTV Odia. ଥମୁନି ଜନନୀ ଯନ୍ତ୍ରଣା। ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କେଉଁଠି ଗର୍ଭବତୀଙ୍କୁ ଭାରରେ ବୁହା ହେଉଛି ତ ଅନ୍ୟ କେଉଁଠି ରାସ୍ତା କଡ଼ରେ ପ୍ରସୂତି ଜନ୍ମ ଦେଉଥିବା ଦେଖିବାକୁ ମିଳୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ଗାଁକୁ ରାସ୍ତା ନଥିବାରୁ ପ୍ରଥମେ ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୁହା ହୋଇଯାଇଥିଲା ଏବଂ ପରେ ଆଶା ଦିଦିଙ୍କ ସାହାଯ୍ୟରେ ରାସ୍ତା କଡ଼ରେ ପ୍ରସୂତି ପ୍ରସବ କରିଥିଲେ। ତେବେ ସୂଚନା ଅନୁଯାୟୀ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କୋଡ଼ିପାରି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଅଡ୍ଡାଜାଲ ଗ୍ରାମର ଜାମା ମାଝୀଙ୍କ ପତ୍ନୀ ଫଗୁଣୀ ମାଝୀଙ୍କୁ ପ୍ରସବ ଯନ୍ତ୍ରଣା ହୋଇଥିଲା। ଏନେଇ ଆଶା ଦିଦି ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ତେବେ ଗାଁକୁ ରାସ୍ତା ନଥିବାରୁ ଗାଡ଼ି ଅଧା ବାଟରେ ଅଟକି ରହିଥିଲା। ପ୍ରସୂତିଙ୍କ ପରିବାର ଲୋକ, ଆଶା ଦିଦି ଏବଂ ଆମ୍ବୁଲାନ୍ସ ଚାଳକ ଅନିଲ ନାୟକ ଏକ ଷ୍ଟ୍ରେଚରରେ ଗର୍ଭବତୀଙ୍କୁ ନଦୀ ପାର କରି ଆଣିଥିଲେ। କିନ୍ତୁ ପ୍ରସବ ବେଦନା ଅତ୍ୟଧିକ ହେବାରୁ ଆମ୍ବୁଲାନ୍ସ ନିକଟରେ ପହଞ୍ଚିବା ପୂର୍ବରୁ ଆଶା ଦିଦିଙ୍କ ସାହାଯ୍ୟରେ ରାସ୍ତାରେ ପ୍ରସୂତି ଦୁଇଟି ଯାଆଁଳା ଶିଶୁଙ୍କୁ ଜନ୍ମ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଏକ ଶିଶୁକୁ ତୁରନ୍ତ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଉଭୟ ମା ଏବଂ ନବଜାତ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ସୂଚନା ମିଳିଛି। ତେବେ ବାରମ୍ବାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ଏମିତି ଦୃଶ୍ୟ ସାମ୍ନାକୁ ଆସୁଥିଲେ ମଧ୍ୟ ସରକାର କାହିଁକି କିଛି ପଦକ୍ଷେପ ନେଉନାହାନ୍ତି, ସେ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ୟେସ୍ ବ୍ୟାଙ୍କରେ ମହାପ୍ରଭୁ ଜଗନ୍ନାଥଙ୍କ ଟଙ୍କା ଜମା ରଖିବା ପ୍ରସଙ୍ଗରେ ଜବାବ ରଖିବାକୁ ଡରିଯାଇ କରୋନା ବାହାନାରେ ବିଧାନସଭା ବନ୍ଦ କରିଛନ୍ତି ରାଜ୍ୟ ସରକାର। ଏପରି ଏକ ସାଂଘାତିକ ଅଭିଯୋଗ ଆଣି ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ୟେସ୍ ବ୍ୟାଙ୍କରେ ଥିବା ଟଙ୍କା ଉଠାଣ ଉପରେ ଆରବିଆଇର କଟକଣା ସତ୍ତ୍ୱେ ଆସନ୍ତା 19 ତାରିଖରେ ଜଗନ୍ନାଥଙ୍କ ଜମା ରାଶିର କିଭଳି ପରିପୃକ୍ତ ଟଙ୍କା ଉଠାଣ ହେବ, ଏସବୁକୁ ନେଇ ଅଧିକ ସନ୍ଦେହ ସୃଷ୍ଟି ହେଉଛି।
ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ପ୍ରସଙ୍ଗ ଉପରେ ଆଲୋଚନା ହେବା ପୂର୍ବରୁ ଗୃହକୁ ବନ୍ଦ କରିଦେଲେ ସରକାର। ଏହି ପ୍ରଶ୍ନ ବାଣରୁ ରକ୍ଷା କରିବାକୁ କରୋନା ବାହାନାରେ ବିଧାନସଭା ବନ୍ଦ ଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ସରକାର ବୋଲି ବିଜେପି ମୁଖ୍ୟ ସଚେତକ ମୋହନ ମାଝୀ ସରକାରଙ୍କ ଉପରେ ବର୍ଷିଛନ୍ତି। ଲୋକଙ୍କ ଉପରେ ଅଯଥା ଆତଙ୍କ ସୃଷ୍ଟି କରି ପଳାୟନପନ୍ଥୀ ସାଜିଛନ୍ତି ରାଜ୍ୟ ସରକାର। ବାଚସ୍ପତିକୁ ହାତ ବାରିସି କରି ଗୃହ ବନ୍ଦ କରିଦେଇଛନ୍ତି। କେଉଁ ବିଭାଗରେ କେତେ ଟଙ୍କା ଘରୋଇ ବ୍ୟାଙ୍କରେ ଜମା ଅଛି, ଅର୍ଥମନ୍ତ୍ରୀ ଶ୍ୱେତପତ୍ର ଜାରି କରନ୍ତୁ ବୋଲି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି। Bureau report, DTV Odia. ବିଶ୍ୱରେ ମହାମାରୀ ଘୋଷିତ ହୋଇଥିବା କୋଭିଡ-19ର ଆକ୍ରାନ୍ତ ସଂଖ୍ୟା ସାରା ବିଶ୍ୱରେ ବୃଦ୍ଧି ପାଉଛି। କରୋନାରେ ଆକ୍ରାନ୍ତ ହୋଇ ଇଟାଲୀରେ 250ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ପରିସ୍ଥିତିରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଇଟାଲୀ ସରକାର କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଇଟାଲୀରେ ବିନା କାରଣରେ ଘରୁ ବାହାରିଲେ 300 ୟୁରୋ, ଅର୍ଥାତ୍ ଭାରତୀୟ ମୁଦ୍ରା ହିସାବରେ ପ୍ରାୟ 25,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଇଟାଲୀରେ ଓଲାଙ୍ଗରେ ରହୁଥିବା ଜଣେ ଭାରତୀୟ ନାଗରିକ ଏକ ଜାତୀୟ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଇଟାଲୀରେ କରୋନା ସଂକ୍ରମଣରୁ ସୁରକ୍ଷା ପାଇଁ ସରକାର ଅତ୍ୟଧିକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସମସ୍ତଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ କ୍ଷୀର, ଔଷଧ ଏବଂ ପନିପରିବା କିଣିବା ପାଇଁ ଲୋକମାନେ ବାହାରକୁ ବାହାରିପାରିବେ। ଏଥିପାଇଁ ଲୋକଙ୍କୁ ଏକ ଫର୍ମ ପୂରଣ କରିବାକୁ ପଡ଼ିବ। ସେମାନେ କେଉଁଠାକୁ ଯାଉଛନ୍ତି ଏବଂ କାହା ସମ୍ପର୍କରେ ଆସୁଛନ୍ତି, ସେ ନେଇ ଫର୍ମରେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼ିବ। ନିକଟରେ ଅନାବଶ୍ୟକ ଭାବରେ ରାସ୍ତାରେ ବୁଲୁଥିବା ଲୋକମାନଙ୍କଠାରୁ ଜରିମାନା ଆଦାୟ କରାଯାଉଥିବା ସୂଚନା ମିଳିଛି। Bureau report, DTV Odia. ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ଭାଇରସ ମୁକାବିଲା କରିବା ନିମନ୍ତେ ଅଣ୍ଟା ଭିଡ଼ିଲା ଭୁବନେଶ୍ୱର ମହାନଗର ନିଗମ। କରୋନା ମୁକାବିଲା ପାଇଁ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ବିଏମ୍ସି ପକ୍ଷରୁ ଗଠନ କରାଗଲା ତିନୋଟି ସ୍ୱତନ୍ତ୍ର ଟିମ୍। ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ କାର୍ଯ୍ୟ କରିବ ତିନୋଟି ସ୍ୱତନ୍ତ୍ର ଟିମ୍। ଟିମ୍ରେ ତିନି ଜଣ ଆଡିସନାଲ କମିଶନର ଏବଂ ଦୁଇ ଜଣ ଏନଫୋର୍ସମେଣ୍ଟ ଅଧିକାରୀଙ୍କୁ ମଧ୍ୟ ସାମିଲ କରାଯାଇଛି। କୌଣସି ବିବାହ କିମ୍ବା ରିସେପସନ ପାର୍ଟି ବନ୍ଦ ହେବ ନାହିଁ ବୋଲି ଜଣାଇ ଦେଇଛି ସ୍ୱତନ୍ତ୍ର ଟିମ୍। ଲୋକ ସଚେତନ ହୋଇ ଆସନ୍ତୁ। ଥଣ୍ଡା, ଜ୍ୱର, କାଶ ଥିଲେ ବିବାହ ଭୋଜିକୁ କିମ୍ବା ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଆସନ୍ତୁ ନାହିଁ। ସର୍ବାଧିକ ସତର୍କ ରୁହନ୍ତୁ। ବିଏମ୍ସି ଓ ବିଡିଏ ଅଫିସରେ ପାନ ଛେପ ପକାଇଲେ 500 ଟଙ୍କା ଜରିମାନା ଆଦାୟ କରାଯିବ। ଏହାଛଡ଼ା ବିଏମ୍ସି ପକ୍ଷରୁ ଗଠିତ ହୋଇଥିବା ସ୍ୱତନ୍ତ୍ର ଟିମ୍ ମାସ୍କ, ସାନିଟାଇଜେସନ ଏବଂ କଳାବଜାରରୁ ମଧ୍ୟ ତଦାରଖ କରିବେ। ଏହା ସହିତ ଭୁବନେଶ୍ୱରର ପରିମଳ ବ୍ୟବସ୍ଥାକୁ ମଧ୍ୟ ତଦାରଖ କରିବ ବିଏମ୍ସିର ସ୍ୱତନ୍ତ୍ର team. Bureau report, DTV Odia. ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇଥିବା ମହାମାରୀ କରୋନା ପାଇଁ ଆସନ୍ତାକାଲିଠାରୁ ଭୁବନେଶ୍ୱର ସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ବଟାନିକାଲ ଗାର୍ଡେନ ଆସନ୍ତା ମାର୍ଚ୍ଚ 31 ଯାଏଁ ବନ୍ଦ ରହିବ। ଏନେଇ ଆଜି ଘୋଷଣା କରିଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ ଜୟନ୍ତ କୁମାର ଦାସ। ସୂଚନା ଅନୁସାରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ସହିତ କରୋନା ପାଇଁ ସତର୍କତାମୂଳକ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନକୁ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଥିଲେ। ଏଥିସହିତ ସିନେମା ହଲ୍, ସୁଇମିଂ ପୁଲ୍ ଓ ଜିମ୍ ଆଦିକୁ ବନ୍ଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। Bureau report, DTV Odia. ହାତୀର ଆକ୍ରମଣରେ ଦମ୍ପତି ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଗମ୍ଭୀରାମୁଣ୍ଡା ପଞ୍ଚାୟତର ପଙ୍କାଳ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ଗତକାଲି ମଧ୍ୟରାତ୍ରିରେ ଦେବେନ୍ଦ୍ର ପ୍ରଧାନ ଓ ବିଶିକା ପ୍ରଧାନ ପୋଖରୀରେ ମାଛ ଖାଦ୍ୟ ପକାଉଥିବା ବେଳେ 20ଟି ହାତୀ ଆସି ତାଙ୍କ ଖାଦ୍ୟ ପଦାର୍ଥକୁ ନଷ୍ଟ କରିବା ସହିତ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଶୁଣ୍ଢରେ ଆକ୍ରମଣ କରିଥିଲା। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଉଭୟ ସ୍ୱାମୀ ସ୍ତ୍ରୀ ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ପାଇଁ ସାଧାରଣରେ ଦାବି ହୋଇଛି।
ମାଛ ଦଉଥିଲୁ ଖାଦ୍ୟ। ରାତି 1ଟାରେ ଆସିଲା ହାତୀ, 20ଟା ହବ।
20ଟା ହାତୀ?
ହଁ, ଆମ ଯେଉଁ ଖାଦ୍ୟ ଥୁଆ ହେଇଥିଲା ତାକୁ ଖାଇଲେ। ଯେମିତି ଖାଇଲେ ମୁଁ ପାଟି କଲି, ମୁଁ ଖାଇକି କଥା ପଳାନ୍ତୁ, ଠାକୁର ରଖ। ସେ ଯେମିତି ଖାଇକି ପଳେଇଲେ, ମୁଁ କହିଲି କ'ଣ କରି ଜାଣି, ମୋତେ କହିଲେ ଚାଲ ପଳେଇବା। ମୁଁ ଯେମିତି ଦୁଆରଟାକୁ ଖୋଲି ଦେଇକି ସେଇଠୁ ଅଛି ମୁଁ ଜାଣିନି, ଫଟକିନା ଧରିଲେ ମୋତେ 3 ଫୋପାଡ଼ିଲେ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା 12 ପଞ୍ଚାୟତ ଅଧୀନସ୍ଥ ବାରଡିହରେ ସାମାନ୍ୟ ଘଟଣାକୁ କେନ୍ଦ୍ର କରି ମାରପିଟ୍। ଏଥିରେ ଜଣେ ଯୁବକ ଆହତ ହୋଇଥିବା ବେଳେ ଜଣେ ବୃଦ୍ଧା ଓ ତାଙ୍କ ନାତୁଣୀ ମଧ୍ୟ ଆହତ ହୋଇଛନ୍ତି। ଏନେଇ ବୃଦ୍ଧା ଜଣକ ଥାନାରେ ଅଭିଯୋଗ କରିବା ପରେ ସେହି ଗାଁର ସମୀର କୁମାର ନାୟକଙ୍କ ସମେତ ମୋଟ 15 ଜଣଙ୍କ ବିରୋଧରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ସୂଚନା ଅନୁଯାୟୀ ଗତ ସୋମବାର ଅପରାହ୍ନରେ ବୃଦ୍ଧା ସୂର୍ଯ୍ୟମଣିଙ୍କ ନାତୁଣୀକୁ ଅଗଣାରେ ପାଠ ପଢୁଥିବା ବେଳେ ଗାଁର କେତେକ ଯୁବକ ଟେକା ପଥର ଫିଙ୍ଗିଥିଲେ। ତେବେ ଛାତ୍ରୀ ଜଣକ ସେମାନଙ୍କୁ ପଚରାଉଚରା କରିବାରୁ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ନେଇ ମଙ୍ଗଳବାର ସକାଳେ ଥାନାରେ ଅଭିଯୋଗ ହୋଇଥିଲା।
ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରି ଫେରିବା ପରେ କିଛି ସମୟ ମଧ୍ୟରେ ଅପରପକ୍ଷ ସମୀର କୁମାର ନାୟକ ଓ ଅନ୍ୟମାନେ ସଂଘବଦ୍ଧ ହୋଇ ବୃଦ୍ଧାଙ୍କ ପୁଅ ବିଶ୍ୱରଞ୍ଜନ ବେହେରାଙ୍କୁ ଅତି ଅମାନୁଷିକ ଭାବରେ ମାଡ଼ ମାରିଥିଲେ ଏବଂ ପରେ ଗୋଡ଼ାଇ ଗୋଡ଼ାଇ ଲୁହା ରଡ୍ରେ ଆକ୍ରମଣ କରିବା ସହିତ ଘରଦ୍ୱାର ଓ ଦୁଇଟି ବାଇକ୍କୁ ମଧ୍ୟ ଭାଙ୍ଗି ଦେଇଥିଲେ। ଏଥିସହିତ ବୃଦ୍ଧା ଓ ଛାତ୍ରୀଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଗରିବ ଓ ଅସହାୟମାନଙ୍କୁ ସବଳ ଲୋକଙ୍କର ଏପରି ଆକ୍ରମଣ ଘଟଣା ପଛରେ କେତେକ ରାଜନୈତିକ ନେତୃବୃନ୍ଦ ଏବଂ ମୁଷ୍ଟିମେୟ ଲୋକଙ୍କର ହାତ ରହିଥିବା ଏତଲାରୁ ବେଶ୍ ବାରି ହୋଇପଡ଼ୁଛି। ତେବେ ମାମଲା ରୁଜୁ ପରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ ମଧ୍ୟ ଅଭିଯୁକ୍ତମାନଙ୍କର ଅନୁପସ୍ଥିତି ସମସ୍ତଙ୍କୁ ଚକିତ କରିଛି।
ରାଜ୍ୟର ଆମେ ତ ଗରିବ ଲୋକ, ଆମେ କାହା ସାଙ୍ଗରେ ଲଢ଼େଇ କରିପାରିବୁନି। ନା ପଇସା ବଳ ଅଛି, ନା ଧନ ବଳ ଅଛି, ନା ମଣିଷ ବଳ ଅଛି। ଆମର କେହି ନାହାନ୍ତି। ଆମେ ବୃଦ୍ଧ ନାତୁଣୀ ଥିନୁ ଆଉ ବିଧବା ଲୋକ।
ମୋ ନାଁ ବିଶ୍ୱରଞ୍ଜନ ବେହେରା। କ'ଣ ହେଇଥିଲା ଯୋଉ ମାରପିଟ କେସ୍? ଗୋଟେ ଛୋଟ କେସ୍ଟେ ହେଇଥିଲା, ସେ ଥାଳିକି ଗୋଟେ ପଡ଼ିଥିଲା, ଗୋଟେ ଛୋଟ କେସ୍ଟେ ହେଇଥିଲା। ତାପରେ ତାଙ୍କର ସେମାନେ ଯେତେବେଳେ ଡାକିଲେ, ମୁଖିଆ ଲୋକ ଡାକିଲେ, ଆଉ ଶୁଣିଲେନି କି କେହି ଶୁଣିଲେନି। ସେ ଥାନାର ଆଇନ ଆଶ୍ରୟ ନେଲେ। ଆଇନ ଆଶ୍ରୟ ନେଇ ଇନକ୍ୱାରି ବେଳେ ଇନକ୍ୱାରି କଲେ, ସେଟା ହୋଲି ଦିନ ଆସି ପହଞ୍ଚିଲେ। ସେ ହୋଲି ଦିନ ପରେ ଶୁଣିଲା ପରେ ଆରମ୍ଭ ହେଇଗଲା। ସେ ହେଲା କ'ଣ ଯେ ପୋଲିସ ଜଷ୍ଟ ପାର ହେଇଯାଇଛି ଇନକ୍ୱାରି ପରେ ସେମାନେ ଘରେ ପଶିଗଲେ। ଘରେ ପଶିକି ଆଉ ଆମେ ହେଲା ବିଜେଡ଼ି ବାଲା, ତମେ କାହିଁକି କେସ୍ କଲ? ଆମ ପାଖରେ ପାୱାର ବଟନ୍ ସବୁ କିଛି ଅଛି, ଆମେ ଯାହା ଚାହିଁବୁ ତାହା ହିଁ କରିପାରିବୁ। ଆମ ପାଖରେ ବହୁତ କିଛି ପାୱାର, ତେଣୁ ଆମର ପୋଲିସ ବି କିଛି କରିପାରିବେନି, ପୋଲିସ ଆମ ହାତ ମୁଠା ପଡ଼ୁଛି।
ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia. Bhadrak ଜିଲ୍ଲାରେ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାରେ ଜଣକୁ ଗିରଫ କଲା ପୋଲିସ। ସୂଚନା ଅନୁଯାୟୀ, ଗତ କିଛିଦିନ ପୂର୍ବରୁ ଜଣେ କାର୍ଯ୍ୟରତ ସାମ୍ବାଦିକ ଭଦ୍ରକ ଜିଲ୍ଲା ସାହାଡ଼ା ଗ୍ରାମ ପଞ୍ଚାୟତର ସାହାଡ଼ା ବଜାରରେ ଥିବା ଲାଲାଜୀ ଔଷଧ ଦୋକାନରେ ଭୁଲ ମେଡିସିନ ଯୋଗୁଁ ଜଣେ ବ୍ୟକ୍ତି ଗୁରୁତର ହୋଇପଡ଼ିବାରୁ ଏନେଇ ଥାନାରେ ଅଭିଯୋଗ ହେବା ପରେ ସେ ଖବର ପ୍ରସାରଣ କରିଥିଲେ। ଏହାକୁ ଭିତ୍ତି କରି ସାମ୍ବାଦିକ ଜଣକ ନିଜର ଏକ ମୋବାଇଲ ଦୋକାନରେ ବସିଥିବା ସମୟରେ ସାହାଡ଼ା ଜାଗୁଳି ଛନ୍ଦା ଗ୍ରାମର ଅଞ୍ଜନ ସେଠୀ ସାମ୍ବାଦିକଙ୍କୁ କାହିଁକି ମେଡିସିନ ଦୋକାନ ଉପରେ ନ୍ୟୁଜ୍ କଲୁ ବୋଲି ପ୍ରଶ୍ନ କରି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଛୁରୀରେ ଆକ୍ରମଣ କରିଥିଲେ। ଏଥିସହିତ ତାଙ୍କ ଦୋକାନରେ ମୋବାଇଲ ଓ କାଚଗୁଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଏନେଇ ସାମ୍ବାଦିକ ଜଣକ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia. ଟଙ୍କାର ପ୍ରଲୋଭନ ଦେଖାଇ ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ, ଏଭଳି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲା ନିଆଳି ଥାନା ଅଧୀନସ୍ଥ କରସଦା ଫାଣ୍ଡି ଅଞ୍ଚଳରୁ। ତେବେ ଦିବ୍ୟାଙ୍ଗ ନାବାଳିକା ଜଣକ ଗତକାଲି ମେଲଣ ଯାତ୍ରା ଦେଖିବାକୁ ଯାଇଥିବା ସମୟରେ ଚାରିଜଣ ଯୁବକ ତାଙ୍କୁ ରାତି ପ୍ରାୟ 3ଟା ସମୟରେ ଟଙ୍କାର ପ୍ରଲୋଭନ ଓ ମୁଣ୍ଡରେ ଗାମୁଛା ପକାଇ ଦୂରକୁ ନେଇଯାଇ ଦୁଷ୍କର୍ମ କରିଥିଲେ। ସ୍ଥାନୀୟ ଲୋକେ ନାବାଳିକା ଜଣକର ଚିତ୍କାର ଶୁଣି ଘଟଣାସ୍ଥଳକୁ ଯାଇ ନାବାଳିକାକୁ ଉଦ୍ଧାର କରିବା ସହିତ ଜଣେ ଯୁବକଙ୍କୁ ଅଟକ ରଖିଥିବା ବେଳେ ଅନ୍ୟ 3 ଜଣ ସେହି ସ୍ଥାନରୁ ଫେରାର ହୋଇଯାଇଥିଲେ। ଏନେଇ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ଯୁବକ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟ 3 ଅଭିଯୁକ୍ତ ଖସି ପଳାଇଯାଇଥିବା ବେଳେ ସେମାନଙ୍କୁ ଗିରଫ କରିବା ପାଇଁ ତଦନ୍ତ ଆରମ୍ଭ କରିଛି ପୋଲିସ। ଅନ୍ୟପଟେ ଗ୍ରାମର ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଦିବ୍ୟାଙ୍ଗ ଝିଅଟି କିପରି ନ୍ୟାୟ ପାଇବ ଏବଂ 3 ଜଣ ଅଭିଯୁକ୍ତ କିପରି ଗିରଫ ହେବେ ସେ ନେଇ ଏକ ବୈଠକ ଆରମ୍ଭ ହୋଇଯାଇଛି।
ଏ ଯୋଉ ଘଟଣା ଘଟିଛି, ଆମେ ଏହାର ଦୃଢ଼ ନିନ୍ଦା କରୁଛୁ ଏବଂ ଆସନ୍ତାକାଲି ଜବାବ ଦେବାକୁ ଆମେ ପ୍ରସ୍ତୁତ ଅଛୁ।
ଦେଖନ୍ତୁ, ଗୋଟେ 13-14 ବର୍ଷର ନାବାଳିକା, ତାକୁ ପ୍ରତି ଅତ୍ୟାଚାର ହେଇଛି। ତାଙ୍କରି ଗାଁର ଗୋଟିଏ ପୁଅ କରିଛନ୍ତି ତାଙ୍କୁ ଅତ୍ୟାଚାର। ତେଣୁ ସେ ନେଇକି ଆମେ ଗୋଟେ କେସ୍ କରୁଛୁ, ତାଙ୍କୁ ବି ଆପ୍ରେହେଣ୍ଡ କରିଛୁ, ସେ ଆଇଡେଣ୍ଟିଫାଏ କରୁଛନ୍ତି ତାଙ୍କୁ। ଆଉ ସେ କେସ୍ ନମ୍ବର ହେଲା 61/2020 ଏବଂ under section 376, 307, 323, 506 IPC read with section 6 POCSO ଆକ୍ଟରେ case ହେଇଛି।
କାକଟପୁରରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia. ଗତ ସାଧାରଣ ନିର୍ବାଚନରେ ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାକୁ ଗୁଳି କରି ହତ୍ୟା କରାଯାଇଥିବା ଘଟଣାକୁ ପ୍ରତିବାଦ କରି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ତେବେ ଘଟଣାକୁ ଆଜକୁ 10 ମାସ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ କରିବାରେ କ୍ରାଇମବ୍ରାଞ୍ଚ ବିଫଳ ହୋଇଥିବାରୁ ଏହାକୁ ପ୍ରତିବାଦ କରି ଦୀର୍ଘ 3 ଦିନ ହେବ ମଙ୍ଗୁଳି ଜେନାଙ୍କ ପରିବାର ଏବଂ ବଡ଼ ପୋଖରୀର ଗ୍ରାମବାସୀ ଧାରଣାରେ ବସିଛନ୍ତି। ସେପଟେ ଅଭିଯୁକ୍ତ ଜଣକ ଫେରାର ଥିବା ମଙ୍ଗୁଳିଙ୍କ ପରିବାର ଲୋକ ଅଭିଯୋଗ କରିଥିବା ବେଳେ ଅନ୍ୟପଟେ ତାଙ୍କ ସ୍ତ୍ରୀ ଘଟଣାକୁ ରାଜନୈତିକ ଚାପ ପକାଇ ତଦନ୍ତକୁ ବାଟବଣା କରାଯାଉଥିବା ଅଭିଯୋଗ କରିଛନ୍ତି। ତେବେ ଧାରଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ କେହି ଧାରଣାସ୍ଥଳକୁ ନ ଆସିବାରୁ ତୁରନ୍ତ ହତ୍ୟାକାରୀକୁ ଗିରଫ କରା ନ ଗଲେ ଆଗାମୀ ଦିନରେ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ନିୟମ ଉଲ୍ଲଂଘନକାରୀମାନେ ଗଣୁଛନ୍ତି ମୋଟା ଅଙ୍କର ଫାଇନ୍।
ଏଥିମଧ୍ୟରେ ଝାରସୁଗୁଡ଼ା ଜିଲ୍ଲାରେ ଗତକାଲି ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ କରାଯାଇ 1,75,000 ଟଙ୍କାର ଫାଇନ୍ କଟାଯାଇଛି। ଗତକାଲି ଗାଡ଼ି ଯାଞ୍ଚ ସମୟରେ କକ୍ସ କଲୋନୀ ନିକଟରେ 5 ଜଣ ନାବାଳକ ଗାଡ଼ି ଚଳାଉଥିବା ଧରାପଡ଼ି 1,35,000 ଟଙ୍କାର ଫାଇନ୍ ଗଣିଛନ୍ତି। ସେହିପରି ଝାରସୁଗୁଡ଼ା ବସ୍ଷ୍ଟାଣ୍ଡ ସମେତ ଅନ୍ୟାନ୍ୟ ସ୍ଥାନରେ ହେଲମେଟ୍ ସହିତ ଡ୍ରାଇଭିଂ ସମୟରେ ମୋବାଇଲରେ କଥା ହେବା ଭଳି ଅଭିଯୋଗରେ 40 ଜଣଙ୍କଠାରୁ 40,000 ଟଙ୍କାର ଫାଇନ୍ କଟାଯାଇଥିବା ଝାରସୁଗୁଡ଼ା ଆଇଆଇସି ସାବିତ୍ରୀ ବଳ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଭାରତରେ ବୃଦ୍ଧି ପାଉଥିବା ବେଳେ ଆସନ୍ତା ମାର୍ଚ୍ଚ 29 ତାରିଖରୁ 3 ମାସ ପର୍ଯ୍ୟନ୍ତ ଝାରସୁଗୁଡ଼ାରୁ ଭୁବନେଶ୍ୱର ବିମାନ ଉଡ଼ାଣ ବନ୍ଦ ରହିବ। ଏନେଇ ଏୟାରଲାଇନ୍ସ ପକ୍ଷରୁ ସୂଚନା ମିଳିଥିବା ବେଳେ ଝାରସୁଗୁଡ଼ା ଭୁବନେଶ୍ୱର, ବାରାଣାସୀ ଭୁବନେଶ୍ୱର ଝାରସୁଗୁଡ଼ା ପାଇଁ ବିମାନ ଚଳାଚଳ 29 ମାର୍ଚ୍ଚରୁ 30 ଜୁନ୍ ପର୍ଯ୍ୟନ୍ତ ବନ୍ଦ ରହିବ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓ ଓଡ଼ିଶା ସରକାରଙ୍କ ଦ୍ୱାରା ନବମ ପର୍ଯ୍ୟାୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ଲକ ଅଧ୍ୟକ୍ଷ ବିଜୟ ନାୟକ, ବିଡିଓ ଛବିରାଣୀ ସାହୁ ପ୍ରମୁଖ ଯୋଗଦେଇ ସରକାରୀ ସ୍ତରରେ ଏହି ଭିନ୍ନକ୍ଷମ ଶିବିର କରାଯାଇ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରାଯାଉଥିବାରୁ ସ୍ୱାଗତ କରିଥିଲେ। ହେଲେ 2 ବର୍ଷ ବ୍ୟବଧାନରେ ଭୀମଭୋଇ ଶିବିର ଅନୁଷ୍ଠିତ ହୋଇ ବ୍ଲକ ପରିସରରେ ଅନେକ ଭିଡ଼ ଲାଗି ରହୁଥିବାରୁ ବିକଳାଙ୍ଗ ଲୋକମାନେ ଖରାରେ ଧାଡ଼ିରେ ଠିଆ ହୋଇ ରହିଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଟିକିଏ ପାଣି ପାଇଁ ବିକଳାଙ୍ଗ ଲୋକେ ଡହଳ ବିକଳ ହେଉଥିବା ବେଳେ କିଛି ସରକାରୀ କର୍ମଚାରୀଙ୍କ ଟାଳଟୁଳ ନୀତି ଯୋଗୁଁ ଆଜି ଭିନ୍ନକ୍ଷମମାନେ ଖରାରେ ଛିଡ଼ା ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବିଡିଓଙ୍କୁ ପଚାରିବାରୁ ସେ ଏଭଳି ଅବସ୍ଥାକୁ ସ୍ୱୀକାର କରି ନୂଆ କରି ଆସିଥିବାରୁ ଅଞ୍ଚଳ ପ୍ରତି ଧାରଣା ନଥିବା କହିଥିଲେ। କିନ୍ତୁ ଚେୟାରମ୍ୟାନ୍ ଅନୁରୂପ ଭାବରେ ସମସ୍ତ କଥାକୁ ଖଣ୍ଡନ କରିଥିଲେ।
ଆଜି ହ୍ୟାଣ୍ଡିକ୍ୟାପ୍ର ସାର୍ଟିଫିକେଟ୍ କ'ଣ ଦେବା ଆମକୁ କହିଲେ ଅଙ୍ଗନବାଡ଼ି ବାଲା। ଆମକୁ ଗୋଟେ କାଗଜ ଦେଇକି ଏଠି ପଡ଼ିଛନ୍ତି, କିନ୍ତୁ ଖରାରେ ଆମେ ବଇଛେ, ନା ପାଣି ଅଛି ନା ଏଠି କିଛି ଅଛି ନା କିଛି ଅଛି।
ନା, ପିଇବା ପାଣି ଆମର ନିଜସ୍ୱ ଟ୍ୟାପ୍ ଗୁଡ଼ାକ 6-7ଟା ଟ୍ୟାପ୍ ଖୋଲି ଦିଆଯାଇଛି। ଲୋକଙ୍କ ପାଣି ପିଇବା ପାଇଁ କିଛି ଅସୁବିଧା ନାହିଁ। ମେନ୍ କଥା ହେଉଛି ଯେଉଁମାନେ ଲାଇନ୍ରେ ଠିଆ ହେଇଛନ୍ତି, ଆର ବର୍ଷ ହେଇପାରିନଥିଲା, ଭୀମଭୋଇ କାର୍ଯ୍ୟକ୍ରମଟା ହେଇପାରିନଥିଲା। ତେଣୁ ଏ ବର୍ଷ ବହୁ ଲୋକ ଆସିଛନ୍ତି, ବହୁ ଆଶା କରୁଛନ୍ତି ଯେ ଆମର ଯେଉଁମାନଙ୍କର ସାର୍ଟିଫିକେଟ୍ ଅଛି ବି ଯେ ପଳେଇ ଆସିଛନ୍ତି। କିଛି ଲୋକ ଜାଣିପାରନ୍ତି, ରିନ୍ୟୁ କରିବା ଆଶାରେ ବି ପଳେଇ ଆସିଛନ୍ତି, କିଏ ଟ୍ରେନ୍ ପାସ୍, ବସ୍ ପାସ୍ ଏ ଆଶାରେ ବି ଆସିଛନ୍ତି। ବହୁ ଲୋକଙ୍କର ସମାଗମ ହେଇଛି। ଆର ବର୍ଷ ହେଇନଥିଲା, ତେଣୁ ଏ ବର୍ଷ ହେଇଗଲା। ଗୋଟେ ବର୍ଷ ଡିଟେନ୍ ପରେ, ଇଲେକ୍ସନ୍ ପରେ ଯେ ବର୍ଷଟା ହେବା କଥା ଦୁର୍ଗା ପୂଜା ପରେ, ସେଟା ହେଇନଥିଲା। ସେଥିପାଇଁ ତ ବହୁ ଲୋକ ଆସିଛନ୍ତି। ୟା ଭିତରେ ବି ଆମର ସମସ୍ତ ଷ୍ଟାଫ୍, ଆମର ଭଲେଣ୍ଟିୟର ଗ୍ରୁପ୍ ସମସ୍ତେ ଲାଗିଛନ୍ତି ସେମିତି ଶୃଙ୍ଖଳା ଭିତରେ କରିବା ପାଇଁ। କିନ୍ତୁ ଆମର ଟେଣ୍ଟ ବି ମାରା ହେଇଛି, ଟେଣ୍ଟ ବାହାରେ ବି କିଛି ଲୋକ ହେଉଛି ଲାଇନ୍ ଧରିକି ଅଛନ୍ତି। ଡକ୍ଟରମାନେ 9ଟା ବେଳୁ ଆସିକି ଅଛନ୍ତି। ଟିକେ ଅପେକ୍ଷା କରତେ ପଡ଼ିବ। ଆପଣମାନେ ବାଲେଶ୍ୱର ଯାଇକି ଦିନେ 2 ଦିନ ଅପେକ୍ଷା କରୁଥିଲେ, ଏଠି ହେଉଛି ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ଲୋକଙ୍କର ମାନେ ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେବା କଥା ହେବ ଏବଂ ଡକ୍ଟରଙ୍କୁ ଦେଖିକି ସେମାନେ ଯିବେ।
Bureau report, DTV Odia. ବାର୍ଦ୍ଧକ୍ୟ, ବିଧବା ଓ ବିକଳାଙ୍ଗ ଭତ୍ତା ପ୍ରଦାନରେ ଅନିୟମିତତାକୁ ନେଇ ବ୍ଲକ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ବୟସ୍କ ବୃଦ୍ଧା ଓ ବୃଦ୍ଧ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଭତ୍ତା ପାଇବା ପାଇଁ ବାରମ୍ବାର ବ୍ଲକ ପ୍ରଶାସନକୁ ଦରଖାସ୍ତ ମାଧ୍ୟମରେ ଜଣାଇଥିଲେ ମଧ୍ୟ ବ୍ଲକ ପ୍ରଶାସନ କିଛି ପଦକ୍ଷେପ ନେଉନଥିବାରୁ ଆଜି ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି ବୃଦ୍ଧ, ବୃଦ୍ଧା ଓ ବିଧବା ମହିଳା। ଭତ୍ତା ନ ମିଳିବା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ଜିଦ୍ ଧରିଥିବା ବେଳେ ଘଟଣାସ୍ଥଳରେ ବିଡିଓ ଛବିରାଣୀ ସାହୁ ପହଞ୍ଚି ଧାରଣାକାରୀଙ୍କର ଦାବି ସମୂହ ଖୁବ୍ ଶୀଘ୍ର ନିଜେ ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏଥିସହିତ ବିଡିଓଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ହଁ, ଏଠି କ'ଣ ପାଇଁ ବସୁଛନ୍ତି?
ଭତ୍ତା ଫତ୍ତା କିଛି ପାଉନି ଆଉ।
ଭତ୍ତା ପାଉନାହାନ୍ତି? କେତେ ବର୍ଷ ବୟସ ହେଇଛି ଆପଣଙ୍କର? ବୟସ କେତେ? 65 ଆଡ଼େ ହବ। ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଛନ୍ତି?
ଆମର ବାର୍ଦ୍ଧକ୍ୟ ଭତ୍ତା ଆମର ହେଉଛି ଟାର୍ଗେଟ୍, ମାନେ ଡିସେମ୍ବର 2018ଠୁ ଟାର୍ଗେଟ୍ ଆକ୍ଚୁଆଲି ଆସିନାହିଁ, ବାର୍ଦ୍ଧକ୍ୟ ଭତ୍ତା ଟାର୍ଗେଟ୍ ଆସିନାହିଁ। ଟାର୍ଗେଟ୍ ଏହା ଅଛି, ଯଦି 2 ବର୍ଷ ତଳେ ମାନେ ଭିତରେ ଯେଉଁମାନେ ମରିଯାଇଛନ୍ତି, ସ୍ୱାମୀ ବଦଳ ସ୍ତ୍ରୀ, ଆଉ ଯେଉଁମାନେ ସ୍ତ୍ରୀ ଲୋକ ମାନେ ମରିଛନ୍ତି ବି ତାଙ୍କ ବଦଳର ଅନ୍ୟ ଯେଉଁମାନେ ଯିବା ପାଇଁ। ତେଣୁ ସେଇଟା ହେଉଛି ଆମର ବିଡ଼ିଓ ମ୍ୟାଡ଼ାମ୍ ହେଉଛି ମାନେ 10 ଦିନ ହେଲା ଆସିଲେ। ଆଉ ଗୋଟେ ଗ୍ରୁପ୍ ଏଇଠି ବସିଥିଲେ ବି, ଏଇଠି ମାନେ ଅନଶନ କରିଥିଲେ, ବିଡ଼ିଓ ତାଙ୍କୁ ଦେଖା କରି ଗଲେନି। ସେ କହିଛନ୍ତି ଯେ ମୁଁ ଆଜି ଭୀମଭୋଇ କାର୍ଯ୍ୟକ୍ରମ ଅଛି, ମୁଁ ନିଶ୍ଚିତ ଏପ୍ରିଲ ମାସର ଆପଣମାନଙ୍କର ଦରଖାସ୍ତକୁ ଗ୍ରହଣ କଲି ଏବଂ ଏପ୍ରିଲ ମାସ ନିଜେ ଇନକ୍ୱାରି କରିକି କ'ଣ ବ୍ୟବସ୍ଥା ହେଇପାରିବ ବିଚାର କରିବେ।
Bureau report, DTV Odia. Balasore ଜିଲ୍ଲା ବାଲିଆପାଳ ବ୍ଲକ ମଧୁପୁର ପଞ୍ଚାୟତରେ ଚଳିତ ଖରିଫ ଋତୁରେ ଚିନାବାଦାମ ଓ ମୁଗ ବିହନ ନ ପାଇ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କଲେ ଶତାଧିକ ମହିଳା।
ଚାଷୀଙ୍କୁ ବିହନ ଯୋଗାଇ ଦେବା ପାଇଁ କୃଷି ବିଭାଗ ତରଫରୁ ବିଭିନ୍ନ ଯୋଜନା କରାଯାଇଥିଲେ ମଧ୍ୟ ପ୍ରକୃତ ହିତାଧିକାରୀମାନେ ଯୋଜନାରୁ ବଞ୍ଚିତ ହୋଇଥିବାରୁ ଆଜି ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଶତାଧିକ ମହିଳା। ଏନେଇ ସରପଞ୍ଚଙ୍କୁ ପଚାରିବା ବେଳେ ପଞ୍ଚାୟତକୁ 4 କ୍ୱିଣ୍ଟାଲ ଚିନାବାଦାମ ବିହନ ଆସିଥିବା କହି ସଠିକ୍ ତଥ୍ୟ ଦେଇପାରିନଥିଲେ ସେ। ଯଦି ଖୁବ୍ ଶୀଘ୍ର ଚାଷୀଙ୍କୁ ବିହନ ନ ମିଳେ, ତେବେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବାକୁ ସରପଞ୍ଚଙ୍କୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ବାଦାମ ବିହନ ପାଉନେ, ମୁଗ ବିହନ ପାଉନେ, ସବୁ ଖାଉଛନ୍ତି।
ଚାଷୀ କାର୍ଡ ଅଛି ଆପଣଙ୍କର?
ହଁ।
ଆଚ୍ଛା, ବାଦାମ ବିହନ ପାଇନାହାନ୍ତି?
ନା ସାର୍।
ଆଉ କିଏ ପାଇଛି ଗାଁରେ?
ଗାଁରେ ସମସ୍ତେ ବାଣ୍ଟିକି ନେଇଛନ୍ତି। ଚାରି ପୁରା ବାଦାମ ଆଇଛି, ଆମକୁ 250 ବି ବାଦାମ ମିଳିନାହିଁ।
ଆଉ ବାଦାମ ସବୁ ପଞ୍ଚାୟତ ମିଳୁଛି, ଏ ପଞ୍ଚାୟତ
ବାଦାମ ଆମେ କିଛି ପାଇପାରୁ, ରାସ୍ତାଘାଟ କିଛି ନାହିଁ।
ଆମେ କିଛି ପାଇପାରୁ, ଔଷଧ ସେସବୁ କିଛି ଆମେ ଦାବି ରଖିବା, ଯଦି ଆମକୁ କିଛି ନ ମିଳେ, ଆମେ ଇଏ କରିବା, ଆମେ ତାଲା ପକେଇଦେବା ସରପଞ୍ଚ ବାଡ଼ିର।
ଯେଉଁମାନେ ଚାଷୀ, ମୁଁ ୱାର୍ଡ଼ ମେମ୍ବର ହାତରେ ଖବର ପଠେଇଥିଲି ଯେ ଯେଉଁମାନେ ଚାଷ କରିବେ ତାଙ୍କର ଡକୁମେଣ୍ଟ ନେଇକି ଆତ୍ମା ଅଫିସରେ ଯୋଗାଯୋଗ କରିବେ ଆଉ ବାଦାମ ନେଇଯିବେ। ସେଇଠୁ ନେଇଛନ୍ତି ଏମାନେ। ମୁଁ ତ ଜାଣିନି ଯେ ଏମାନେ ପାଇନାହାନ୍ତି ବୋଲିକି। ମୁଁ ତ ଆଜି ଶୁଣିଲି ଯେ ବାଦାମ ପାଇନି।
କ'ଣ ପଦକ୍ଷେପ ନେବେ ଆଗକୁ?
ମୁଁ ଦେଖୁଛି, କାଲି ଦେଖିକି ଆମର ଏଗ୍ରିକଲଚର ଅଫିସରେ ଯାଇକି ବୁଝିବି କ'ଣ ହେଇଛି କ'ଣ ନାହିଁ।
Bureau report, DTV Odia. Balasore ଜିଲ୍ଲା ବସ୍ତା ଅବକାରୀ ବିଭାଗ ପକ୍ଷରୁ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି ଏବଂ ଏହାକୁ ଜବତ କରିଛନ୍ତି ବସ୍ତା ଅବକାରୀ ବିଭାଗ। ଏବଂ ଏଥିରେ ସମ୍ପୃକ୍ତ ଥିବା 3 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗିରଫ 2 ଅଭିଯୁକ୍ତ ହେଉଛନ୍ତି କମଲଲୋଚନ ଦାସ, ସନ୍ତୋଷ କୁମାର ପିଲା ଓ ଫେରାର ଅଭିଯୁକ୍ତ ଜଣକ ହେଉଛନ୍ତି ସିମୁଳିଆ ଅଞ୍ଚଳର ସପନ କୁମାର ମଣ୍ଡଳ।
ଆଜି ଆମର ଏକ ଜଏଣ୍ଟ ଟିମ୍, ଯେଉଁଟାକି ଆମର କମ୍ପ୍ରାଇଜ୍ ଅଫ୍ ସଦର ରେଞ୍ଜ ଆଉ ବସ୍ତା ଏକ୍ସାଇଜ୍ ଷ୍ଟେସନ ଆଉ ସଦର ଚାର୍ଜ, ସଦର ରେଞ୍ଜ, ସଦର ଚାର୍ଜ ମିଳିତ ଭାବେ ଚଢ଼ଉ କରିଛନ୍ତି। ଆମର ବସ୍ତା ଏକ୍ସାଇଜ୍ ଷ୍ଟେସନ ଏରିଆରେ ଚଢ଼ଉ କରି 3 ଜଣଙ୍କୁ ଆମେ 3 ନମ୍ବର କେସ୍ ହେଇଛି। ସେଥିମଧ୍ୟରୁ 2 ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ଆଉ ଜଣେ ଫେରାର ହେଇଯାଇଛି।
Bureau report, DTV Odia. ନବବଧୂକୁ ଯୌତୁକ ନିର୍ଯାତନା, ଏଭଳି ଏକ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ମୁର୍ତ୍ତୁମା ଗ୍ରାମରୁ। ଗ୍ରାମର ହିର୍ଦନ ସରକାରଙ୍କ ଝିଅ ପୂଜା ସରକାରଙ୍କର ଗତ ମାର୍ଚ୍ଚ 2 ତାରିଖ ଦିନ ଉମରକୋଟ ନିବାସୀ ଯୁବରାଜ ଓକିଲଙ୍କ ପୁଅ ଜୟନ୍ତ ଓକିଲଙ୍କ ସହ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ବାହାଘର ସମୟରେ ବିଭିନ୍ନ ଆସବାବ ସହିତ ନଗଦ 2.5 ଲକ୍ଷ ଟଙ୍କା, ସୁନା ଗହଣା ଏବଂ ଏକ ଦାମୀ ବାଇକ୍ ଦିଆଯାଇଥିଲେ ମଧ୍ୟ ଏତିକିରେ ସନ୍ତୁଷ୍ଟ ହୋଇନଥିଲେ ଶାଶୁଘର ଲୋକେ। ଅଧିକ ଯୌତୁକ ଆଣିବା ପାଇଁ ପୂଜାଙ୍କୁ ବାରମ୍ବାର ଚାପ ପକାଇବା ସହିତ ନିର୍ଯାତନା ମଧ୍ୟ ଦେଉଥିଲେ ଶାଶୁଘର ଲୋକେ। ଏପରିକି ବାହାଘର 2 ଦିନ ପରେ ଜୋର ଜବରଦସ୍ତ କରି ପୂଜାଙ୍କ ହାତରୁ ମେହେନ୍ଦି ଲିଭେଇ ଦେଇଥିଲେ ଏବଂ ପୂଜାକୁ ଥଣ୍ଡା ଯୋଗୁଁ ଖାସ ହେବାରୁ କରୋନା ହୋଇଯାଇଛି କହି ତଳେ ଚଟାଣରେ ଶୋଇବାକୁ ଦେଇଥିଲେ। ନିର୍ଯାତନା ଅସହ୍ୟ ହେବାରୁ ପୂଜା ପରିବାର ଲୋକଙ୍କୁ ଖବର ଦେଇ ବାପ ଘରକୁ ଚାଲିଯାଇଥିଲେ। ଏ ସମ୍ପର୍କରେ ମୁର୍ତ୍ତୁମାଠାରେ ଏକ ବୈଠକ ବସିବା ପରେ ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ ଉମରକୋଟ ଥାନାରେ ଏକ ମାମଲା ରୁଜୁ କରାଯାଇଛି।
ସେ ଦେଖନ୍ତୁ, ସୁନା ଗହଣା ତ ମୁଇଁ ସେତିକି କହିପାରିବି ନାହିଁ କି ମୋତେ ସେତିକି ନଲେଜ୍ ନାହିଁ। ବେଡ଼୍ରେ ଯେଉଁଟା ହଉ, କେବେ ମୁଇଁ ତାଙ୍କେ ଯେଉଁଟା ଏଲିଗେସନ୍ ମୋ ଉପରେ ଲଗାଇଛନ୍ତି ସେଇଟା ଫଲ୍ସ। ଗୋଟେ ଦିନ ହାର୍ଡ଼ଲି 5 ମିନିଟ୍ସ ତାଙ୍କେ ତଳେ ଶୋଇଥିଲେ, ବଟ୍ ତାଙ୍କ ଦେହ ଖରାପ ଥିଲା ବୋଲେ ଉପରେ ଆସିଥିଲେ ଶୋଇକିନା ଶୋଇଥିଲେ। ତାପରେ ରନ୍ଧାବଢ଼ା ତ ମୁଇଁ ସେତିକି ଆମର ମ୍ୟାରେଜ୍ ଆକଷ୍ଟମ୍ ନାହିଁ। ମୁଁ ସେ ନୂଆ ରନ୍ଧା ହେଲେ ନା ସେ ଫାର୍ଷ୍ଟ ଡେ ନା ସେକେଣ୍ଡ ଡେ, ଥର୍ଡ଼ ଡେ, ସେମିତି କିଛି ସେ 10 ଟାଇପ୍ର ଖାନା ବନାଇବା କ'ଣ ସେଇଟା ଇଏ ଅଛି ସେମିତି।
ଆଜି 10-11 ଦିନ ଖଣ୍ଡେ ହେଲା। ହେଲେ ସେ ଝିଅ ବାପା ଆମ ଗାଁର ଲୋକକୁ ଡାକିଲେ ଯେ ଏମିତି ଏମିତି ଅବସ୍ଥା, ଜୁଇ ଛାଡ଼ିକିରି ପଳାଇଲା, ହେଲେ ଟିକେ ଆସନ୍ତୁ। ହେଲେ ଆମେ ଗାଁର ଲୋକ କାଲି ସନ୍ଧ୍ୟାରେ ବସିଥିଲୁ, ଦେଖିଲୁ ଯେ ଖାଲି ଗୋଟେ ତରଫରୁ ବସିଲେ ତ କିଛି ଲାଭ ନାହିଁ। ସେଇ ହିସାବରେ ସେ ପୁଅ ପାର୍ଟିକୁ ମଧ୍ୟ ଡାକିଲୁ। ଡାକିଲା ପରେ କହିଲେ, ଝିଅ ସେଠି କହିଲେ ଯେ ଏମିତି ଏମିତି ଘଟଣା ଯାକ ସବୁ ମୋର ବେଶୀ ଟର୍ଚରିଂ କରୁଛି, ମୋ ବାପା 2-2.5 ଲକ୍ଷ ଟଙ୍କା ଦେଲେ, ଆହୁରି ତା ଉପରେ ଆହୁରି 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛି, ଆଉ ନାନା ପ୍ରକାର ସାଂସାରିକ ନିର୍ଯାତନା ଦେଇଛି।
ଡିମାଣ୍ଡ ଆହୁରି 5 ଲକ୍ଷ ଦିଅ, ନହେଲେ ତାକୁ ଟୋଟାଲି ସେମାନେ ତଳେ ଶୋଇବାକୁ ଦେଇଛନ୍ତି ସେଇ 7-8 ଦିନ ଭିତରେ, ବୁଝିଲେନି କି? ତଳେ
କ'ଣ ସବୁ ଦେଇଥିଲେ? ସୁନା ଗହଣା, ଗାଡ଼ି ଫାଡ଼ି?
ସୁନା ଗହଣା ଶୁଣନ୍ତୁ, ମୋର ଝିଅର 5 ଲକ୍ଷ ସୁନା ରାନୀ ହାଟୁ ଆରମ୍ଭ କରି ଟୋଟାଲି ମୁଁ ଦେଇଥିଲି ଆଜ୍ଞା। ତାପରେ ସୁଜୁକି ଜିକ୍ସାର ଗାଡ଼ି ଗୋଟେ ଦେଲି 1,40,000ର। ତାପରେ 2 ଡୋର୍ ଫ୍ରିଜ୍ ଗୋଟେ ଦେଲି, ଆଲମାରି, ଖଟିଆ 42,000 ଟଙ୍କାର ଖଟିଆ, ବହୁତ ଆହୁରି ତ ଟୋଟାଲି ଆମର ରିଲେଟିଭ୍ ମାନେ ସବୁ କିଛି ସୁନା ଗହଣା ସବୁ କିଛି ଦେଇଥିଲା, ଗୋଲ୍ଡ ଚେନ୍ ସବୁ, କ୍ୟାସ୍ 2.5 ଲକ୍ଷ ଦେଇଥିଲେ ଆଜ୍ଞା।
ଆହୁରି 5 ଲକ୍ଷ ନ ଆଣିଲେ ତୁ ଆମର ଘରେ ରହିପାରିବୁନି ବୋଲି ଏମିତି ଧମକାଉଛି। ଆଉ ଝିଅକୁ ମୁଁ
ନବରଙ୍ଗପୁର ସଞ୍ଜୀବ ଜାନିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁର ହାତୀମୁଣ୍ଡା ନିକଟସ୍ଥ କାୟାତୋଟା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ 3 ଜଣ ଯୁବକ ବାଇକ୍ ଯୋଗେ ଯାତ୍ରା ଦେଖି ଫେରୁଥିବା ସମୟରେ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଥିଲେ। ମୃତକ ଜଣକ ହେଉଛନ୍ତି ବାଲିଗାଁ ନିକଟସ୍ଥ ଆମ୍ବପଡ଼ା ଗ୍ରାମର ସନ୍ତୋଷ ବେହେରା ଏବଂ ଆହତ 2 ଜଣ ହେଉଛନ୍ତି ପପୁ ବେହେରା ଓ କାବୁ ବେହେରା। ଦୁଇ ଗୁରୁତରଙ୍କୁ ବାଣପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ପଞ୍ଚୁପଟିଆ ପ୍ରାଥମିକ ବିଦ୍ୟାଳୟ ପରିସରରେ ଜରିପଡ଼ା, କଳଜଳେଶ୍ୱର, ମାନସିଂହପୁର ଓ ଚଣ୍ଡେଶ୍ୱର ଗାଁ କଲ୍ୟାଣ ସମିତି ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଖୋର୍ଦ୍ଧା ରେଡ୍କ୍ରସ୍ ଶାଖା ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିବା ବେଳେ ଉକ୍ତ ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର 104ତମ ଜନ୍ମଜୟନ୍ତୀ ଅବସରରେ ମହିଳା ସମାବେଶ ଓ ସମ୍ବର୍ଦ୍ଧନା ସଭା ବାଲୁଗାଁ କୃଷ୍ଣା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସଭାପତି ବିଭୂତି ବଳବନ୍ତରାୟ, ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ପୂର୍ବତନ ବିଧାୟକ ରଘୁନନ୍ଦନ ସାହୁ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ସରକାରୀ ଯୋଜନା ଓ ଦଳୀୟ କାର୍ଯ୍ୟକ୍ରମର ଉନ୍ନତି ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନେକ ବିଜେଡି କର୍ମୀ ଯୋଗଦେଇ ଏକ ବିରାଟ ବାଇକ୍ ରାଲି ଆରମ୍ଭ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ବସ୍ତା ଅଞ୍ଚଳର ଚାଷୀମାନଙ୍କର ଧାନ ବିକ୍ରି ସମସ୍ୟାକୁ ନେଇ କଂଗ୍ରେସ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ବସ୍ତା ଅଞ୍ଚଳରେ ଥିବା ଚାଷୀମାନେ ନିୟମିତ ଭାବରେ ଧାନ ଦେବାକୁ ପ୍ରଥମେ ନାମ ପଞ୍ଜୀକରଣ କରି ଟୋକନ ମଧ୍ୟ ପାଇଛନ୍ତି। ହେଲେ ସରକାରୀ ସ୍ତରରେ ଚାଷୀମାନଙ୍କୁ ବିଭ୍ରାନ୍ତ କରାଯାଉଛି। ଟୋକନ ଅନୁସାରେ ଦିନ ତାରିଖ ନିର୍ଦ୍ଧାରଣ କରାଯାଇ ଧାନ କିଣାଯାଉନଥିବାରୁ ଚାଷୀମାନେ ଧାନ ଚାଷ କରି କ୍ଷତିର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି କଂଗ୍ରେସ ଦଳ ପକ୍ଷରୁ ଆସନ୍ତା 18 ତାରିଖ ସୁଦ୍ଧା ଯଦି ସରକାର ଚାଷୀମାନଙ୍କ ସମସ୍ୟା ନ ବୁଝନ୍ତି, ତେବେ 20 ତାରିଖ ଦିନ ଦଳ ପକ୍ଷରୁ ତହସିଲ କାର୍ଯ୍ୟାଳୟକୁ ଘେରାଉ କରାଯିବା ନେଇ ଚେତାବନୀ ଦିଆଯାଇଛି।
ଆମେ ଜାଣିବାକୁ ପାଇଲୁ ଯେ ବସ୍ତା ସେବା ସମବାୟ ସମିତିରେ 11,999 କୁଇଣ୍ଟାଲ ଧାନ ଟାର୍ଗେଟ୍ ଆସିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେମାନେ 11,445 କୁଇଣ୍ଟାଲ ଧାନ କିଣି ପାରିଛନ୍ତି। ମାତ୍ର 8,000 କୁଇଣ୍ଟାଲର ଧାନ ମାର୍ଚ୍ଚ ମାସରେ ଟୋକନ ଚାଷୀମାନଙ୍କୁ ଦେଇଥିବା ସ୍ଥଳେ ବର୍ତ୍ତମାନ 1000 କୁଇଣ୍ଟାଲର ଟାର୍ଗେଟ୍ ଜମା ଆସିଛି। ତେଣୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି।
ଯେ ସରକାର ତାଙ୍କ ତୁରନ୍ତ ଟୋକନ ବ୍ୟବସ୍ଥା ଯେତେ ଦେଇଛନ୍ତି, ତାର ସମସ୍ତ ସୋସାଇଟିକୁ ସେ ଦିଅନ୍ତୁ, ଅର୍ଡ଼ର ଦିଅନ୍ତୁ ଧାନ କିଣିବା ପାଇଁ। ଯଦି 18 ତାରିଖ ସୁଦ୍ଧା ନ ଦିଅନ୍ତି, ତାହେଲେ ଆମେ ଆମର ରାଜରାସ୍ତାକୁ ଓହ୍ଲାଇବୁ, 20 ତାରିଖ ତହସିଲ ଅଫିସ ଘେରାଉ କରିବୁ।
Bureau report, DTV Odia. Mayurbhanj ଜିଲ୍ଲାର କଳା ଓ ସଂସ୍କୃତିର ପୁନରୁଦ୍ଧାର ନିମନ୍ତେ ବାରିପଦା ସହର ଉପକଣ୍ଠରେ ଥିବା ବୁଢ଼ାରାଉଳ ମଠ ନିକଟସ୍ଥ ଚିପଟ ଇଟାଯୋଡ଼ି ଓ ବୁଢ଼ାବଳଙ୍ଗ ନଦୀର ସଙ୍ଗମସ୍ଥଳ ବାଲୁକା ଶଯ୍ୟାରେ ଆରମ୍ଭ ହୋଇଯାଇଛି ବଲାଙ୍ଗୀ ମହୋତ୍ସବ। 2003ରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବରେ ପ୍ରତିଷ୍ଠାତା ସମ୍ପାଦକ ଶରତଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ସାଂସ୍କୃତିକ ଜାଗରଣ ସୈନିକମାନଙ୍କ ସହିତ ଜିଲ୍ଲାର କେତେକ ବୁଦ୍ଧିଜୀବୀମାନଙ୍କର ସହାୟତାରେ ଏକ ସାଂସ୍କୃତିକ ଜାଗରଣ ଯାତ୍ରା ଓ ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତି ରଥ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପରିକ୍ରମା କରିଥିଲା। ଉକ୍ତ ଜ୍ୟୋତି ରଥକୁ ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେବ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ରଥଟି ବଲାଙ୍ଗୀ କମିଟିର ସଂଗଠନ ସମ୍ପାଦକ ଦୀପକ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପରିକ୍ରମା କରିଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।